Hello guys, welcome to my channel. ଦେଖନ୍ତୁ, ଏପ୍ରିଲ 1ରୁ UPS system, ଯେଉଁଟାକି ଆପଣଙ୍କର ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍, ଏଇଟା ଆପଣଙ୍କର ହେଇଯିବ। ଯେମିତିକି ଆପଣମାନେ ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍ରେ ଆପଣମାନେ କେମିତି ବେନିଫିଟ୍ ପାଇପାରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି ଏଇ ଭିଡ଼ିଓରେ। ସେ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚିନ୍ତ ଭାବରେ ଲାଇକ୍ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ଆମର ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏପ୍ରିଲ 1ରୁ ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍। ଆସନ୍ତା ଏପ୍ରିଲ 1ରୁ, ଅର୍ଥାତ୍ ଆର୍ଥିକ ବର୍ଷ ଆରମ୍ଭରୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ ହେବ ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍। ଏନେଇ PFRDA ଆଜି ଏକ ବିଜ୍ଞପ୍ତି ମଧ୍ୟ ଜାରି କରିଛନ୍ତି। ଆସନ୍ତା ଏପ୍ରିଲ 1ରୁ ଲାଗୁ ହେବ ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍। ଏନେଇ PFRDA ଆଜି ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ବିଜ୍ଞପ୍ତିରେ ସେମାନେ କ'ଣ ଅପଡ଼େଟ୍ କରିଛନ୍ତି ଦେଖନ୍ତୁ। ଗତ ବର୍ଷ ନରେନ୍ଦ୍ର ମୋଦି ସରକାର ଦେଶର ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ନୂତନ ଏକୀକୃତ ଯେଉଁଟାକି ପେନ୍ସନ୍ ସ୍କିମ୍ ଯୋଜନା ଘୋଷଣା କରିଥିଲେ। ଏଥିପାଇଁ PFRDA ବା Pension Fund Regulatory Development Authority ଏକ ବିଜ୍ଞପ୍ତି ଜାରି କରିଛି। ଏବେ ଆଗାମୀ ଆର୍ଥିକ ବର୍ଷ ଅର୍ଥାତ୍ 1 ଏପ୍ରିଲ 2025ରୁ ଏହାକୁ ସମଗ୍ର ଦେଶରେ କାର୍ଯ୍ୟକାରୀ କରାଯିବ। ଏହି ପେନ୍ସନ୍ ଯୋଜନା ଉଦ୍ଦେଶ୍ୟ ହେଉଛି ସରକାରୀ କର୍ମଚାରୀମାନଙ୍କୁ ସ୍ଥିର ପେନ୍ସନ୍ ସୁରକ୍ଷା ପ୍ରଦାନ କରିବା। ଏହି ଯୋଜନା ଜାତୀୟ ପେନ୍ସନ୍ ଯୋଜନା ଅଧୀନରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଡିଜାଇନ୍ କରାଯାଇଛି। ଏଇ ଯେଉଁ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେଉଛି, ଏଇ ଅପଡ଼େଟ୍ଟା ହେଉଛି ଆପଣଙ୍କର UPS ବା ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍ ଉପରେ ଆଧାରିତ। ଏହି ଯୋଜନା ଅନୁଯାୟୀ 25 ବର୍ଷ ଚାକିରି ପୂରଣ କରୁଥିବା କର୍ମଚାରୀଙ୍କୁ ସେମାନଙ୍କର ଶେଷ 12 ମାସର ଦରମା ହାରାହାରି 50% ପର୍ଯ୍ୟନ୍ତ ପେନ୍ସନ୍ ଗ୍ୟାରେଣ୍ଟି ମିଳିଥାଏ। କେବଳ ଏତିକି ନୁହେଁ, ଯଦି କୌଣସି କର୍ମଚାରୀ 50% ପର୍ଯ୍ୟନ୍ତ ପେନ୍ସନ୍ ଗ୍ୟାରେଣ୍ଟି ମିଳିଥାଏ। କେବଳ ଏତିକି ନୁହେଁ, ଯଦି କୌଣସି କର୍ମଚାରୀ 10 ବର୍ଷରୁ ଅଧିକ ସମୟ ପାଇଁ ଚାକିରି କରୁଛନ୍ତି, ତେବେ ତାଙ୍କୁ ପ୍ରତି ମାସରେ ଅତି କମ୍ରେ 10,000 ଟଙ୍କା ପେନ୍ସନ୍ ମଧ୍ୟ ଦିଆଯିବ। ଏହା ବ୍ୟତୀତ ଯଦି କୌଣସି କର୍ମଚାରୀଙ୍କର ମୃତ୍ୟୁ ମଧ୍ୟ ହୁଏ, ତେବେ ତାଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ଶେଷ ପେନ୍ସନ୍ ରାଶି 60% ପେନ୍ସନ୍ ଭାବରେ ଦିଆଯିବ। ତାମାନେ ଯେଉଁମାନେ 25 ବର୍ଷରୁ ଅଧିକ, 25 ବର୍ଷ କିମ୍ବା ତା'ଠାରୁ ଅଧିକ ବର୍ଷ ଚାକିରି କଲେଣି, ସେମାନଙ୍କର ସାଲେରୀ, 12 ମାସର ସାଲେରୀ, ଯେଉଁଟାକି ଆପଣଙ୍କର ଲାଷ୍ଟ ଇୟର୍ ଯେଉଁଟା କାମ କରୁଛନ୍ତି ତା'ର ଯେଉଁ ସାଲେରୀଟା ରହୁଛି, ତାର ସାଲେରୀର 50% ଆପଣମାନଙ୍କୁ ମିଳିବ ପେନ୍ସନ୍ ଆକାରରେ। ଆଉ ଯେଉଁମାନେ 10 ବର୍ଷ କିମ୍ବା ତା'ଠାରୁ ଅଧିକ ଜବ୍ କରିଛନ୍ତି, ସେମାନଙ୍କର ପ୍ରତି ମାସରେ ଅତି କମ୍ରେ 10,000 ଟଙ୍କା ସେମାନଙ୍କୁ ପେନ୍ସନ୍ ଦିଆଯିବ। ଓକେ, ଏହା ବ୍ୟତୀତ ଯଦି କୌଣସି କର୍ମଚାରୀଙ୍କର ଆକ୍ସିଡେଣ୍ଟାଲି ବା କୌଣସି କାରଣରୁ ମୃତ୍ୟୁ ହୁଏ, ତେବେ ତାଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ପେନ୍ସନ୍ ମିଳିବ। ପେନ୍ସନ୍ର 60% ସେମାନଙ୍କ ପରିବାରକୁ ପେନ୍ସନ୍ ଭାବରେ ମିଳିବ। ଓକେ, ତ ଇଏ ଥିଲା UPS ସିଷ୍ଟମ୍ର ଆପଣମାନଙ୍କୁ ଅପଡ଼େଟ୍, ଯେଉଁଟାକି ଆପଣଙ୍କର ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍, ଯେ ଆପଣମାନଙ୍କ ଉପରେ ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ହେଲ୍ପଫୁଲ୍ ଭିଡ଼ିଓଟି ହେଇଥିବ। ଓକେ, ଯେଉଁମାନେ ଚାହୁଁଛନ୍ତି ସବୁବେଳେ ସରକାରୀ ଭଲ ଭଲ ଅପଡ଼େଟ୍ ପାଇବା ପାଇଁ, ଆମର ଏ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟା ଅନ୍ କରି ରଖିଥାନ୍ତୁ।